ମିଳିଲା ନିଖୋଜ ବାପାର ମୃତଦେହ। 30 ଘଣ୍ଟା ପରେ ଯାଜପୁର ତ୍ରିଲୋଚନପୁର ବୁଢ଼ା ନଦୀରୁ ମୃତଦେହ ଠାବ ହୋଇଛି। ଅଗ୍ନିଶମ ବାହିନୀ ବାପା ଚନ୍ଦନ ସାହୁଙ୍କ ମୃତଦେହକୁ ଉଦ୍ଧାର କରିଛି। ସ୍ପଷ୍ଟ ହୋଇନଥିଲେ ବି ମୃତଦେହ ନିଖୋଜ ଚନ୍ଦନ ସାହୁଙ୍କର ହୋଇଥିବା ସନ୍ଦେହ କରାଯାଉଛି। କୁନି ଝିଅ ଏବେ ବି ନିଖୋଜ ଅଛି। ଅଗ୍ନିଶମ ବାହିନୀ କର୍ମଚାରୀ ଖୋଜିବାରେ ଲାଗିଛନ୍ତି। ବୁଧବାର ରାତିରେ କୁନି ଝିଅକୁ ଧରି ଭଦ୍ରକ ଜିଲ୍ଲା ଆଖୁଆପଦାର ବୈତରଣୀ ନଦୀକୁ ଡେଇଁ ପଡ଼ିଥିଲେ ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର ଗାଁର ଚନ୍ଦନ ସାହୁ। ରାତି 9ଟା ବେଳେ ବାପା ଝିଅ ବ୍ରିଜ୍ ଉପରୁ ଡେଇଁଥିଲେ। ପୋଲରେ ରହିଥିଲା ଚନ୍ଦନଙ୍କର ବାଇକ୍, ମୋବାଇଲ ଫୋନ୍ ଓ ଜୋତା। 2 ମାସ ତଳେ ଚନ୍ଦନଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତେବେ କାହିଁକି ବୈତରଣୀ ନଦୀକୁ ଡେଇଁଲେ ବାପ ଝିଅ? ନିଜକୁ ଶେଷ କରିଦେବାକୁ ଚରମ ନିଷ୍ପତ୍ତି କାହିଁକି ନେଲେ? ମାନସିକ ଭାରସାମ୍ୟ ହରାଇ ଚନ୍ଦନ ଏଭଳି ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ। ଦେବାଶିଷ, ଯେଉଁ ମୃତଦେହ ବର୍ତ୍ତମାନ ବୁଢ଼ା ନଦୀରୁ ଠାବ ହୋଇଛି, ଇଏ ପ୍ରକୃତରେ ଚନ୍ଦନଙ୍କର ମୃତଦେହ କି ଏକଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଲାଣି କି? ପରିବାର ଲୋକ ଆସି ମୃତଦେହକୁ ଚିହ୍ନଟ କଲେଣି କି ଦେବାଶିଷ?
ନିଶ୍ଚିତ ଭାବରେ କହି ରଖିବି ଏଲିନା, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖେଇବି, ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ତ୍ତମାନ ଆସିକି ପହଞ୍ଚିଥିଲେ ତାଙ୍କ ଭାଇ। କିନ୍ତୁ ତାଙ୍କ ଭାଇ ଯାହା କହିବା କଥା, ଏଇ ଯେଉଁ ମୃତଦେହଟିରେ ତାଙ୍କର ଯେଉଁ ଚିହ୍ନ ରହିଥିଲା, ଯେଉଁ ତାଙ୍କ ଭାଇ ହଜିଥିଲେ, ଯେଉଁ ଗତ 2 ଦିନ ତଳେ ବୁଧବାର ସନ୍ଧ୍ୟାରୁ ଯେଉଁ ହଜିଥିଲେ, ଇଏ ତାଙ୍କର ନୁହେଁ ବୋଲି ସ୍ପଷ୍ଟ ଭାବରେ ମନା କରିଛନ୍ତି। ମାତ୍ର ଯେଉଁଭଳି ଭାବରେ ସେ କହିବା କଥା, ତାଙ୍କର ଯେଉଁ ହାତରେ ଏକ ରହିଥିଲା, ଯେଉଁଭଳି ସୂତା ବନ୍ଧା ହେଇଥିଲା, ମାତ୍ର ଏବଂ ଏଥିସହିତ ମଧ୍ୟ ତାଙ୍କର ଯେଉଁ ଏକ ଦାନ୍ତ ନଥିଲା ଏବଂ ଦାଢ଼ି ରଖିଥିଲେ ବୋଲି ସେ ଯାହା ଆମକୁ ବର୍ତ୍ତମାନ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ କଥା ହେଉଛି, ଦେଖିବେ ଦୀର୍ଘ ପାଖାପାଖି 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ପାଖାପାଖି 30 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ପାଖାପାଖି ନଦୀରେ ମଧ୍ୟ ମୃତ ଶରୀରଟି ମଧ୍ୟ ବୁଡ଼ିଯିବାର ରହିଛି ଯାହାଭଳି ଭାବରେ। ତେବେ ଏ ଅବସ୍ଥା କାହାର ହେଇଥିବ ବର୍ତ୍ତମାନ ସୁଦ୍ଧା ଯଦି ସ୍ପଷ୍ଟ ପ୍ରମାଣ ନାହିଁ। ଆମ ପାଖରେ ଅଛନ୍ତି ଜଣେ ଅଗ୍ନିଶମ ବାହିନୀ କର୍ମଚାରୀ, ଆମେ ସିଧାସଳଖ ଆଲୋଚନା କରିବା। ଦେଖିବେ ଆପଣ ଯେଉଁ ବର୍ତ୍ତମାନ ଦେଖିଲେ ଆମେ ମୃତ ଶରୀରଟି ଉଦ୍ଧାର ହେଲା, ବର୍ତ୍ତମାନ ସେଟା କେତେ ସମୟ ପୂର୍ବର ମୃତଦେହ ବୋଲି ଆପଣ ସନ୍ଦେହ କରୁଛନ୍ତି?
ମୁଁ ଅନୁମାନ କରୁଛି ଏଇଟା 2 ଦିନ ପୂର୍ବରୁ ବି ହେଇପାରେ, କାହିଁକି ନା ତାର ଅବସ୍ଥା ଯାହା ଅଛି, ସିଏ ପୁରା ତା ଶରୀରର ଉପର ଚର୍ମ ଗୁଡ଼ାକ ବାହାରି ଯାଉଛି ଏବଂ ସ୍ୱେଲିଂ ଅଧିକ ହେଲାଣି, ଗନ୍ଧ ମଧ୍ୟ ପ୍ରବଳ ହେଉଛି। ତେଣୁ ଇଏ 2 ଦିନ ଭିତରେ ଘଟଣା ମୋତେ ଲାଗୁନାହିଁ।
ଯେଉଁଭଳି ଭାବରେ ତାଙ୍କ ପରିବାର ବର୍ଗ ମଧ୍ୟ ମନା କରିଦେଲେ କିଛି ସମୟ ପୂର୍ବରୁ ମଧ୍ୟ ଏହା ନୁହେଁ, ତେବେ କ'ଣ କହିବା, ଆମେ କହିପାରିବା କି ଯେହେତୁ ଦୀର୍ଘ ସମୟ ହେଲାଣି ଏଟା ବୁଡ଼ିକି ରହିଛି, ତା ଫଳରେ ମଧ୍ୟ ତାଙ୍କର ଉଲଗ୍ନ ହୋଇଥାଇ ପାରନ୍ତି କିମ୍ବା ତାଙ୍କ ହାତର ସୂତା ଛିଡ଼ି ଯାଇଥାଇପାରେ?
ଯେଉଁ ତାଙ୍କ ଲୋକମାନେ ଯାହା ସମ୍ଭାବ୍ୟ ଅନୁମାନ କରୁଥିଲେ, ତାଙ୍କ ଦାଢ଼ି ଥିଲା ଏବଂ ତାଙ୍କ ଶରୀରରେ ବର୍ତ୍ତମାନ ଗୋଟେ ଇଏ ହେଉଛି ପଇତାଟେ ଅଛି, ଯେଉଁ ପଇତାଟେ କି ସେମାନେ ଅନୁମାନ କରୁ ପଇତା ସିଏ ପିନ୍ଧେନି, ଏବଂ ତା ହାତରେ ଯେଉଁ ସୂତା ବାନ୍ଧିବା କଥା ସେ ସୂତା ବନ୍ଧା ଦେଇଥିଲେ ମଧ୍ୟ ସିଏ ଅନ୍ୟାନ୍ୟ ଜିନିଷକୁ ଲକ୍ଷ୍ୟ କରିକି ତାଙ୍କର ବଡ଼ିରେ ବର୍ତ୍ତମାନ ଯାହା ଚିହ୍ନଟ ହେଇପାରୁଥିବ ଅବସ୍ଥାକୁ ଲକ୍ଷ୍ୟ କରି ତାଙ୍କ ଭାଇ ଚିହ୍ନିଲେ ଯେ ନା, ଏଇଟା ତାଙ୍କ ଶରୀର ଡେଡ୍ ବଡି ନୁହଁ, ତେଣୁ ସେମାନେ ଛାଡ଼ିକି ପଳେଇଲେ। ଆଉ
ଆପଣ ଯେଉଁ ଏଠି ପହଞ୍ଚିଲେ, କେମିତି କ'ଣ ଖବର ପାଇଲେ?
ଏଇ ଘଟଣାଟି ଆମେ ଯେହେତୁ ଆମର ଏ ସର୍ଚ୍ଚ ଅପରେସନ ଆମ ଫାୟାର ଷ୍ଟେସନର ଭଣ୍ଡାରୀ ପୋଖରୀ ମାଧ୍ୟମରେ 2 ଦିନ ପୂର୍ବରୁ ଚାଲିଛି ଏବଂ ଆମେ ମଧ୍ୟ ଆଲର୍ଟରେ ଅଛୁ। ଏଇଟା ହେଉଛି ଆମ ଦୁଇ ଜଣଙ୍କ ଉଭୟ ଜୁରିଡକ୍ସନ ଭିତରେ, ମାନେ ଦୁଇ ଜଣଙ୍କ ସୀମା ଭିତରେ। ତେଣୁ ଆମେ ଖବର 7:40 ସମୟରେ ଆମର ଭଣ୍ଡାରୀ ପୋଖରୀ ଏସଙ୍କଠୁ ପାଇଲୁ, ସୌରଭ ସାରଙ୍କଠୁ ପାଇଲୁ ଯେ ଦେଖନ୍ତୁ ଆମର ବଡ଼ ତିଲୋଚନପୁର ମଣିକ ଛନ୍ଦା ପାଖରେ ଗୋଟେ ଡେଡ୍ ବଡି ଲାଗିଛି, ସେଇଟା ହୁଏତ ଯେଉଁ ବାପ ଝିଅ ସୁଇସାଇଡ୍ କଲେ ତାର ହେଇଥାଇପାରେ ବୋଲି। ତେଣୁ ଆମେ ମୋତେ କହିଲେ ତମେ ଯାଇକି ଟିକେ ଫୋନ୍ ନିଅ, ଖବର ନିଅ, ନେଇକି କରିବା ପାଇଁ। ତେଣୁ ତାର ଭିତରେ ଆମର ଖବର ଆସିଲା 112 ମାଧ୍ୟମରେ ଯେ ଆପଣଙ୍କୁ ଡେଡ୍ ବଡି ଉଦ୍ଧାର କରିବା ପାଇଁ। ଆମେ ଆସି ପହଞ୍ଚିଲୁ ଏବଂ ଡେଡ୍ ବଡି ଉଦ୍ଧାର କରିଦେଲା ପରେ ତାଙ୍କର ନିକଟ ସମ୍ପର୍କରେ ଆସିଥିଲେ, ସେମାନେ ଚିହ୍ନଟ କଲେ ଯେ ନାଇଁ, ସିଏ ଡେଡ୍ ବଡି ତାଙ୍କର ନୁହଁ।
ଦେଖିବା ଆଉ ଗୋଟେ କଥା, ଯେଉଁଭଳି ଭାବରେ ପାଖାପାଖି 30 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି ବର୍ତ୍ତମାନ ମୃତ ଶରୀରଟି ପାଣିରେ ଥିବ, ହୁଏତ ଏଇ ବୈତରଣୀ ନଦୀ ଆସିଥିବାର ସମ୍ଭାବନା ରହିଛି କି? ଏଇ ଅଞ୍ଚଳ ଆସିବାର ହୋଇଥାଇପାରେ କି?
ହଁ, ହୋଇଥାଇପାରେ। ସେଟା ହେଉଛି ଆମେ ବି ଆଶ୍ଚର୍ଯ୍ୟ, କାରଣ ଆଖୁଆପଦା ପାଖରୁ ଏପଟରୁ ଆମର ଯେଉଁ ଯମୁନା ଦି ମାନେ ଆଖୁଆପଦା ବୈତରଣୀ ଏବଂ ଯମୁନା ଦୁଇଟା ଦୁଇ ଭାଗରେ ହେଇଛି, ଆମେ ବୁଢ଼ା ଦୁଇ ଭାଗ ହେଇଛି। ଆମେ ଅନୁମାନ କରୁଛୁ ଏଟା ହୁଏତ ଆସିଥାଇପାରେ। ତେଣୁ ଏଇଟା ଆମେ କନଫର୍ମ କହିପାରିବୁ ନା, ପାଣିର ସ୍ରୋତ ଅନୁସାରେ ଏଇଟା କୁଆଡ଼କୁ ବି ଯାଇପାରେ।
ଶୁଣୁଥିଲେ ନା, ଯେଉଁଭଳି ଭାବରେ ଗତ ବୁଧବାର ସନ୍ଧ୍ୟାରୁ ମଧ୍ୟ ବାପା ଝିଅଙ୍କର ମୃତ ଶରୀର ଏବେ ବି ମଧ୍ୟ ନଦୀ ପଠାରେ ଅଛନ୍ତି। ବର୍ତ୍ତମାନ
ତାଜା ଚିତ୍ର ମଧ୍ୟ ଦେଖୁଥିଲୁ, ଗୋଟିଏ ମୃତଦେହ ବର୍ତ୍ତମାନ ବୁଢ଼ା ନଦୀ କୂଳରୁ ଠାବ ହୋଇଛି, କିନ୍ତୁ ଇଏ ପ୍ରକୃତରେ ଚନ୍ଦନଙ୍କର ମୃତଦେହ କି ନାହିଁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କାରଣ ଚନ୍ଦନଙ୍କର ପରିବାର ଲୋକେ, ତାଙ୍କ ଭାଇ, ସେମାନେ ଆସି ମୃତଦେହକୁ ଦେଖିଥିଲେ ଏବଂ ସେମାନେ ଯାହା ଚିହ୍ନଟ କରିଥିଲେ, ସେମାନଙ୍କ କହିବା କଥା ଏ ମୃତଦେହ ତାଙ୍କ ଭାଇଙ୍କର ନୁହେଁ। କାରଣ ତାଙ୍କ ଭାଇଙ୍କର ସେ ଯାହା ସ୍ପେସିଫିକେସନ ଦେଇଥିଲେ ଇଏ ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେବେ ଏବେ ବି ସନ୍ଦେହ ଘେରରେ ରହିଛି ମୃତଦେହ ପ୍ରକୃତରେ କାହାର, ଚନ୍ଦନଙ୍କର ନା ଆଉ କାହାର? ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।